ତ ପିଲାମାନେ, ଦେଖିବା ଆମର ବୋର୍ଡ଼ ପରୀକ୍ଷା ପାଇଁ ହିଷ୍ଟ୍ରି ୟୁନିଟ୍ 3ର ଟପ୍ 9ଟି ସିଲେକ୍ଟେଡ୍ 2 ମାର୍କ ବାଲା ପ୍ରଶ୍ନର ଉତ୍ତରକୁ। ତ ମୋଟ ଉପରେ ଆପଣ ଏଇ ୟୁନିଟ୍ରୁ, ମାନେ ୟୁନିଟ୍ 3 ହିଷ୍ଟ୍ରିରୁ ଯାହା ବି 2 ମାର୍କ ପ୍ରଶ୍ନ ରେଡ଼ି ହେଉଛନ୍ତି ହୁଅନ୍ତୁ, କାହିଁକିନା ଯେତେ ଆପଣ ଅଧିକ ରେଡ଼ି ହେବେ ଆପଣଙ୍କ ପାଇଁ ସେତେ ଭଲ ହେବ। କିନ୍ତୁ ଯେଉଁ 9ଟା ପ୍ରଶ୍ନର ଉତ୍ତର ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଏ 9ଟା ପ୍ରଶ୍ନକୁ ଆପଣ ସୁନିଶ୍ଚିତ ଭାବରେ ରେଡ଼ି ହେବା ପାଇଁ ଚେଷ୍ଟା କରିବେ। କାହିଁକି ଚେଷ୍ଟା କରିବେ ସେଇଟା ପୂର୍ବ ବର୍ଷର ବୋର୍ଡ଼ ପରୀକ୍ଷା ପ୍ରଶ୍ନ ଦେଖିଲେ ଆପଣ ଜାଣିପାରିବେ। ତ ଏବେ ଯିବା, ଆରମ୍ଭ କରିବା ଆମର ଭିଡ଼ିଓକୁ, ସେୟାର ମଧ୍ୟ କରିବା ଭିଡ଼ିଓକୁ, ଆଉ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତ ଆସିଲା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମକୁ ପଚରାଯାଉଛି, ଇବନ ବାତୁତା କିଏ, ସେ ଲେଖିଥିବା ପୁସ୍ତକର ନାମ କ'ଣ? ତ ଉତ୍ତର ଆପଣଙ୍କ ସାମ୍ନାରେ ରହିଛି। ଇବନ ବାତୁତା ହେଉଛନ୍ତି ଚତୁର୍ଦ୍ଦଶ ଶତାବ୍ଦୀର ବୈଦେଶିକ ପରିବ୍ରାଜକ। ସେ ଲେଖିଥିବା ପୁସ୍ତକଟିର ନାମ ହେଲା ରିହାଲା। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ଏଠି ପଚରାଯାଉଛି, ଆଲବିରୁଣୀଙ୍କ ପୁରା ନାମ କ'ଣ ଥିଲା, ସେ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆମର ଉତ୍ତର ହେଉଛି, ଆଲବିରୁଣୀଙ୍କ ପୁରା ନାମ ଥିଲା ମହମ୍ମଦ ଇବାନ ଅହମ୍ମଦ ଆବୁ ରାୟହାନ ଆଲବିରୁଣୀ। ସେ 1973 ମସିହା ସେପ୍ଟେମ୍ବର 4 ତାରିଖରେ ଉଜବେକିସ୍ତାନର ଖ୍ୱାରିଜମଠାରେ ଜନ୍ମ ହୋଇଥିଲେ। ତାପରେ ଆମର ତୃତୀୟ ପ୍ରଶ୍ନ, ଅଲବିରୁନି କାହାଙ୍କ ସହିତ ଭାରତକୁ ଆସିଥିଲେ? ମାମୁଦ ତାଙ୍କୁ କେଉଁ ଉପାଧିରେ ସମ୍ମାନିତ କରିଥିଲେ? ଏବଂ ଉତ୍ତରଟି ଆସିବ, ଆଲବିରୁନି ସୁଲତାନ ମାମୁଦଙ୍କ ସହିତ ଭାରତକୁ ଆସିଥିଲେ। ମାମୁଦ ତାଙ୍କୁ ସାହାଇ ଖ୍ୱାରିଜମ ଉପାଧିରେ ଭୂଷିତ କରିଥିଲେ। ତାପରେ ଆମର ଚତୁର୍ଥ ପ୍ରଶ୍ନ ଆସିଲା, ତାରିଖୁଲ ହିନ୍ଦ ପୁସ୍ତକର ରଚୟିତା କିଏ, ଏହା କେଉଁ ଭାଷାରେ ଲେଖା ଯାଇଥିଲା? ଆମର ତାରିଖୁଲ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ନିଜେ ଆଲବିରୁଣୀ, ଆଉ ଏହା ଆମର ଆରବିକ ଭାଷାରେ ଲେଖା ଯାଇଥିଲା। ତାପରେ ଆମର ପଞ୍ଚମ ସିଲେକ୍ଟେଡ୍ ପ୍ରଶ୍ନ ହେଉଛି, ଇବନ ବାତୁତାଙ୍କ ପୁରା ନାମ କ'ଣ ଥିଲା, ତାଙ୍କ ଦ୍ୱାରା ଲିଖିତ ରିହାଲାରୁ କେଉଁ ବିଷୟରେ ଜାଣିବାକୁ ମିଳିଥାଏ? ତ ଆମ ଉତ୍ତର ଆସିବ, ଇବନ ବାତୁତାଙ୍କର ପୁରା ନାମ ଥିଲା ଆବୁ ଅବଦୁଲ୍ଲା ମହମ୍ମଦ। ତାଙ୍କ ଦ୍ୱାରା ଲିଖିତ ରିହାଲା ପୁସ୍ତକରୁ ସୁଲତାନ ମହମ୍ମଦ ବିନ୍ ତୋଗଲକଙ୍କର ବିଷୟରେ ଜାଣିବାକୁ ମିଳିଥାଏ। ତାପରେ ଆମର ଷଷ୍ଠ ପ୍ରଶ୍ନ ଏଠି ପଚରାଯାଇଛି, ଫ୍ରାଙ୍କୋଇସ୍ ବର୍ନିୟର କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ସେ ବୃତ୍ତିରେ କ'ଣ ଥିଲେ? ତ ଉତ୍ତର ହେଉଛି, 1620 ଖ୍ରୀଷ୍ଟାବ୍ଦରେ ସେପ୍ଟେମ୍ବର 25 ତାରିଖରେ ଫ୍ରାନ୍ସର ଗୋନାତ ନିକଟରେ ଜୋଏ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଆମର ଫ୍ରାଙ୍କୋଇସ୍ ବର୍ନିୟର। ସେ ବୃତ୍ତିରେ ଜଣେ ଡାକ୍ତର ଥିଲେ। ନେକ୍ସଟ ଆମର 7 ନମ୍ବର ପ୍ରଶ୍ନ, ସୁଲତାନୀ ଯୁଗରେ ସାମାଜିକ ଶ୍ରେଣୀ ବିଭାଗ ବିଷୟରେ ଲେଖ। ସୁଲତାନୀ ଯୁଗରେ ମୁସଲମାନ ଆଭିଜାତ୍ୟ ଶ୍ରେଣୀର ଲୋକମାନଙ୍କୁ ଉମାର ଓ ସାଧାରଣ ସ୍ତରର ଲୋକମାନଙ୍କୁ ଆୱାମ ଓ ଖଲକ କୁହାଯାଉଥିଲା। ହିନ୍ଦୁ ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ଚାରି ଜାତି ବାସ କରୁଥିଲେ। ତାପରେ ଆମର 8 ନମ୍ବର ସିଲେକ୍ଟେଡ୍ କ୍ୱେଶ୍ଚନ୍ ହେଉଛି, ସୁଲତାନୀ ଯୁଗରେ ନାରୀର ସ୍ଥାନ କିପରି ଥିଲା? ସୁଲତାନୀ ଯୁଗରେ ହିନ୍ଦୁମାନଙ୍କ ମଧ୍ୟରେ ଉଚ୍ଚ ବଂଶଜ ନାରୀମାନେ ଓଢ଼ଣା ଟାଣୁଥିବା ବେଳେ କ୍ଷେତ କାମରେ ସାହାଯ୍ୟ କରୁଥିବା ନାରୀମାନେ ଓଢ଼ଣା ବ୍ୟବହାର କରୁନଥିଲେ। ମୁସଲମାନ ରମଣୀମାନେ, ରମଣୀର ଅର୍ଥଟା ହେଉଛି ସ୍ତ୍ରୀ, ମୁସଲମାନ ରମଣୀମାନେ ବୁର୍ଖା ପରିଧାନ କରୁଥିଲେ। ଏବଂ ବୁର୍ଖା ମାନେ କ'ଣ, ଯେଉଁ ଦେଖିଥିବେ କଳା କଳା ମୁସଲମାନ ମାନେ ଝିଅମାନେ ଘୋଡ଼େଇ ହେଇକି ପୁରା ମୁହଁଟା ସାରା ଘୋଡ଼େଇ ହେଇଯାଇଥିବ, କିଛି ଦେଖାଯାଉନଥିବ, ସେଟା ବୁର୍ଖା। ଏବଂ ସମ୍ଭ୍ରାନ୍ତ ବଂଶର ନାରୀମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଶିକ୍ଷା ଲାଭରୁ ବଞ୍ଚିତ ଥିଲେ। ଏଇଭଳିଆ କଣ୍ଡିସନ ରହିଥିଲା ଆମର ସୁଲତାନୀ ଯୁଗରେ ନାରୀମାନଙ୍କର ସ୍ଥାନ। ତାପରେ ଆମର ଆଜିକାର ଶେଷ ପ୍ରଶ୍ନ ଆଉ ମୋଷ୍ଟ ସିଲେକ୍ଟେଡ୍ ପ୍ରଶ୍ନ, ପ୍ରାୟତଃ ଆମକୁ ଏଇଟା ପରୀକ୍ଷାରେ ଏ ବର୍ଷ ମିଳିବାର ଚାନ୍ସ ବହୁତ ଅଛି। ସୁଲତାନୀ ଯୁଗରେ ଲୋକମାନଙ୍କର ଖାଦ୍ୟ ସମ୍ପର୍କରେ ଲେଖ। କ'ଣ ଖାଉଥିଲେ ସେମାନେ? ସୁଲତାନୀ ଯୁଗରେ ହିନ୍ଦୁମାନେ ଖେଚେଡ଼ି ଖାଉଥିଲେ। ଭାତ, ରୋଟି, ଡାଲି, ତରକାରୀ ଆଦି ଖାଦ୍ୟ ସହିତ ପର୍ବପର୍ବାଣୀରେ ପୁରୀ, ଲୁଚି ଏବଂ କ୍ଷୀରି ଆଦି ସେବନ କରୁଥିଲେ। ମୁସଲମାନମାନେ ରୋଟି, କବାବ, ମାଛ, ମାଂସ ଖାଇବା ସହିତ ସମ୍ଭ୍ରାନ୍ତମାନେ ମଦ୍ୟପାନ ମଧ୍ୟ କରୁଥିଲେ। ଏତିକି ହେଉଛି ଆମର ୟୁନିଟ୍ 3ର 2 ମାର୍କ ବାଲା ପ୍ରଶ୍ନ, ଯେଉଁଟାକି ମୁଁ ଆପଣମାନଙ୍କୁ ସିଲେକ୍ସନ୍ କରିକି ଦେଇଛି। ତ ଆଗରୁ ହିଁ କହିଛି, ଏ 9ଟା ଯାକ ପ୍ରଶ୍ନ ଆପଣ ରେଡ଼ି ହେବା ପାଇଁ ଚେଷ୍ଟା କରିବେ, କାହିଁକିନା ସେତିକି ଇମ୍ପୋର୍ଟାଣ୍ଟ ଅଛି ଏ ପ୍ରଶ୍ନରେ। ବାକି ଆପଣମାନେ 2 ମାର୍କ ବାଲା ପ୍ରଶ୍ନ ଏଇ ଯେଉଁ ଆମର ୟୁନିଟ୍ 3ରୁ ଆଉ ଯଦି କିଛି ଏକ୍ସଟ୍ରା ରେଡ଼ି ହେଇପାରୁଛନ୍ତି ତାହେଲେ ବି ଆପଣଙ୍କ ପାଇଁ ଭଲ ହେବ। ଆଉ ମୋଟ ଉପରେ ଏ 9ଟା ପ୍ରଶ୍ନ ଉତ୍ତର ଆପଣ ରେଡ଼ି ହେଲେ ବି ପରୀକ୍ଷାକୁ ଭଲ କରିପାରିବେ। ତ ଯିବା ଏବେ ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା।
ଧନ୍ୟବାଦ।